ଖୋଲିଲା ଶ୍ରୀମନ୍ଦିର, ପୂର୍ଣ୍ଣ ହେଲା ମନୋବାଞ୍ଝା। 9 ମାସର ଅପେକ୍ଷା ପରେ ଦେଖାଦେଲେ ମହାପ୍ରଭୁ। ମନଭରି କାଳିଆ ସାଆନ୍ତଙ୍କୁ ଦର୍ଶନ କଲେ ସେବାୟତ ପରିବାରର ସଦସ୍ୟ। ପ୍ରଥମ ଦିନରେ ପ୍ରାୟ 2000 ସଦସ୍ୟ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି। 26 ତାରିଖରୁ ପୁରୀ ବାସିନ୍ଦାଙ୍କୁ ୱାର୍ଡ ୱାରି ମିଳିବ ଦର୍ଶନ ସୁଯୋଗ। ଆଖିରେ ଆଖିଏ ଲୁହ। କାଳିଆ ସାଆନ୍ତକୁ ମନଭରି ଦେଖିବା ପରେ ଅନ୍ତରର କୋହ ଲୁହ ହୋଇ ଉଛୁଳି ଆସିଛି ଆଖି କୋଣରେ। ଏତେ ଦିନର ଅନ୍ତରାୟକୁ କେମିତି ବା ସହିପାରନ୍ତା ଭକ୍ତର ପ୍ରାଣ? ଦୀର୍ଘ 9 ମାସ ପରେ ଶ୍ରୀମନ୍ଦିରକୁ ଯିବାର ସୁଯୋଗ ପାଇ ଖୁସିରେ ଫାଟି ପଡ଼ିଛନ୍ତି ସେବାୟତ ପରିବାରର ସଦସ୍ୟ। ଶ୍ରୀମନ୍ଦିର ଖୋଲିବାର ପ୍ରଥମ ପର୍ଯ୍ୟାୟରେ ସେବାୟତ ପରିବାରକୁ ମିଳିଛି ଦର୍ଶନ ସୁଯୋଗ। କାଳିଆକୁ ଦେଖିବା ପାଇଁ ରାତି ସାରା ଆଖିକୁ ନିଦ ଆସିନଥିଲା। ଭୋର ହେଲା ତ ସିଂହଦ୍ୱାର ଦେଇ 22 ପାହାଚରେ ପଡ଼ିଲା ପାଦ। ଆଉ ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି ନେତ୍ର ପବିତ୍ର କଲେ ସେବାୟତ ପରିବାରର ସଦସ୍ୟ।
ଗୋଟେ ବିରାଟ ବଡ଼ ଶିହରଣ ଖେଳିଗଲା, କାହିଁକିନା ଗୋଟେ ଭୟ ଆଉ ଭକ୍ତିର ଯେମିତି ମିଶ୍ରଣ ସେଟା ଥିଲା ବର୍ଣ୍ଣନା ବାହାରେ। ଭୟ ଏଥିପାଇଁ ଥିଲା ଯେ କରୋନା ଯାହା ଭୟ ଦେଇଦେଲା, ସେ ଭୟଠୁ ଜଗନ୍ନାଥଙ୍କୁ ନ ଦେଖିପାରିବାର ଭୟ ବୋଧେ କୋଟି ଗୁଣରେ ଅଧିକା। ତେଣୁ ଆଜି ସେ ଭୟରୁ ଗୋଟେ ମୁକ୍ତି ଯେତେବେଳେ ମିଶିଲା, ଆଶ୍ୱସ୍ତି ମିଳିଲା, 2020 କିଛି ମାତ୍ରାରେ ଆମ ପାଇଁ ମଧ୍ୟ ଭଲ ହୋଇପାରିଲା ବୋଲି ଆମେ ଭାବିପାରୁଛୁ ଓ ଆଶା ଓ ବିଶ୍ୱାସ ଆଗାମୀ 21ଟା କେମିତି ଆହୁରି ଭଲ।
ବହୁତ ଭଲ ଦର୍ଶନ ପାଇଲୁ। ବହୁତ ଜଗନ୍ନାଥଙ୍କୁ ଆଶା କରିଥିଲୁ ଏମିତି ଦର୍ଶନ ମିଳିବ ବୋଲି, ଆଶା କରିନଥିଲୁ। କୋହ ଉଠିଲା ମନରୁ। 10 ମାସ 9 ମାସ ହେଲାଣି ଆଜିକି ଦର୍ଶନ ନଥିଲା। ଅବକାଶ ଜଳ ପାଇଲୁ, ବହୁତ ଆନନ୍ଦ ଲାଗିଲା।
ବୁଧବାର ଭୋର 4ଟା 50ରେ ଫିଟିଥିଲା ଶ୍ରୀମନ୍ଦିର ଦ୍ୱାର। 5ଟା 25ରେ ହୋଇଥିଲା ମଙ୍ଗଳ ଆଳତୀ। ଆଉ ଏହି ମଙ୍ଗଳ ଆଳତୀ ଦେଖିବାକୁ ସେବାୟତ ପରିବାର ସଦସ୍ୟମାନଙ୍କୁ ଅନୁମତି ଦିଆଯାଇଥିଲା। ସେବାୟତ ଘରର ପାରମ୍ପରିକ ବେଶପୋଷାକ ପରିଧାନ କରି ହାତରେ ଆଧାର କାର୍ଡ ଏବଂ ସ୍ୱାସ୍ଥ୍ୟ ବୀମା କାର୍ଡ ଧରି ଶ୍ରୀମନ୍ଦିରରେ ପହଞ୍ଚି ଯାଇଥିଲେ ଶ୍ରଦ୍ଧାଳୁ। ସିଂହଦ୍ୱାରରେ ପରିଚୟ ପତ୍ର ଦେଖାଇ 22 ପାହାଚ ଟପି ପହଞ୍ଚି ଯାଇଥିଲେ ଜଗା ପାଖରେ। ବାହାର କାଠ ନିକଟରେ ମହାପ୍ରଭୁଙ୍କୁ ଦର୍ଶନ କରି ଭାବବିହ୍ୱଳ ହୋଇଯାଇଥିଲେ। ଶ୍ରୀଜୀଉଙ୍କ ପାଖରେ ସମସ୍ତେ ଗୋଟିଏ ଅଳି କରିଥିଲେ, ହେ ମହାବାହୁ, ବିଶ୍ୱରୁ ଦୂରେଇ ଦିଅ କରୋନା ମହାମାରୀ। 25 ତାରିଖ ଯାଏଁ ସେବାୟତ ପରିବାରର ସଦସ୍ୟମାନେ ଯେକୌଣସି ଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରି ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ। ଅଣସେବାୟତଙ୍କୁ ଚିହ୍ନଟ କରିବା ପାଇଁ ଚାରିଦ୍ୱାରରେ ଟେମ୍ପଲ ପୋଲିସ ସହ ଭିତର ବେଢ଼ାରେ 3ଟି ସିଫ୍ଟରେ 15 ଜଣ ଲେଖାଏଁ ପ୍ରତିହାରୀ ସେବାୟତଙ୍କୁ ସଜାଗ ରଖାଯାଇଛି।
ଦର୍ଶନ କଲେ ପ୍ରଭୁଙ୍କ ଆଶୀର୍ବାଦ ନଥିଲା, ତାଙ୍କ ଇଚ୍ଛା ନଥିଲା ଆଜ୍ଞା। ତାଙ୍କ ଇଚ୍ଛା ଆଜି ହେଲା। ତାଙ୍କ ପରମିସନ୍ ନଥିଲା ଦର୍ଶନ କରିବା ପାଇଁକା। କିଛି ତ ଆମକୁ ଭୁଲ ଥାଇପାରେ, ସେଥିପାଇଁ ହେଇପାରିଲାନି। କ'ଣ କରିବା ଆଜ୍ଞା, ସେଇଟା ଆମେ ନିଜକୁ ନିଜେ ଆଜ୍ଞା ଭୁଲ ସ୍ୱୀକାର କରିବା ପାଇଁ ପଡ଼ିବ।
କରୋନା ପରିପ୍ରେକ୍ଷୀରେ ଯେଉଁ ମନ୍ଦିର ବନ୍ଦ ଥିଲା, ଶ୍ରୀମନ୍ଦିର ବନ୍ଦ ଥିଲା, ସୋ ଆଜି ପ୍ରାତଃ ସକାଳରୁ ସେଟା ଆମର ମନ୍ଦିର ଦର୍ଶନ ଆରମ୍ଭ ହେଇଅଛି। ଆମର ଏକ୍ସକ୍ଲୁଜିଭଲି ଏବେ 3 ଦିନ ଯେଉଁଟା ରହିଛି, 25 ତାରିଖ ପର୍ଯ୍ୟନ୍ତ ସେବାୟତ ପରିବାରର ସଦସ୍ୟମାନେ ଦର୍ଶନ କରିବେ। ତାଙ୍କର I card ଆଉ ଫଟୋ ପରିଚୟ ପତ୍ର ଧରିକି ସେମାନେ ଆସିବେ ଆଣ୍ଡ ଆକର୍ଡ଼ିଂଲି ଦର୍ଶନ କରିବେ। ଚାରୋଟି ଦ୍ୱାର ତାଙ୍କ ପାଇଁ ରହିଛି।
ଶ୍ରୀମନ୍ଦିର ଚାରିଦ୍ୱାରରେ କଡ଼ା ସୁରକ୍ଷା, ସବୁଠି ରଖାଯାଇଛି ସାନିଟାଇଜର। ଶ୍ରଦ୍ଧାଳୁଙ୍କୁ ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦିଆଯାଉଛି। ଏତେ ସବୁ କଟକଣା ଭିତରେ ବି ଜଣେ ନାଗା ସାଧୁ ଚକମା ଦେଇ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥିଲେ। ଦୌଡ଼ି ଦୌଡ଼ି 22 ପାହାଚ ଡେଇଁ ଶ୍ରୀଜୀଉଙ୍କ ଦର୍ଶନ କରିଥିଲେ। ପରେ ତାଙ୍କୁ କାବୁ କରି ମନ୍ଦିର ବାହାରକୁ ନେଇ ଆସିଥିଲେ ସୁରକ୍ଷା ବଳ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।